ନମସ୍କାର, ଏକ୍ସପ୍ଲୋର ଓଡ଼ିଶାର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପୁରା ଭାରତବର୍ଷ ଭିତରେ ବହୁତ ସାରା ମନ୍ଦିର ଅଛି, କିନ୍ତୁ ଆମ ରାଜ୍ୟ ଓଡ଼ିଶା ଭିତରେ ବି ବହୁତ ସାରା ମନ୍ଦିର ଅଛି। But our speciality is that our temples have uniqueness. ତା ପଛରେ ରହିଛି କିଛି କିମ୍ବଦନ୍ତୀ, ଆର୍ଟ ଆଉ କଲଚର ବିଷୟରେ କିଛି ହିଷ୍ଟୋରିକାଲ ଫ୍ୟାକ୍ଟସ୍, ବହୁତ ସାରା କଥା ଅଛି ଯେଉଁଟା ଆମେ ଶ୍ରଦ୍ଧାଳୁ ହିସାବରେ ଆସିଲେ of course you will find that amazing relevance to our gods. କିନ୍ତୁ ଯଦି ଆମେ ଗୋଟେ ପର୍ଯ୍ୟଟକ ହିସାବରେ ଆସିବୁ, ତା ପାଇଁ ବି ମଧ୍ୟ ବହୁତ ସାରା ଫ୍ୟାକ୍ଟସ୍ ଅଛି ଆଉ ବହୁତ ସାରା ସୁନ୍ଦର ଆର୍କିଟେକ୍ଚର ଅଛି। ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ସେମିତି ଗୋଟେ ମନ୍ଦିର ଭିତରକୁ ଆସିଛୁ। ଅଫକୋର୍ସ ଏଇ ଅଞ୍ଚଳର ଅନ୍ୟ କିଛି ସ୍ପେଶାଲିଟି ଆଉ ହେରିଟେଜ୍ ମଧ୍ୟ ରହିଛି, ସେଇ ବିଷୟରେ ବି ଆମେ ଏକ୍ସପ୍ଲୋର କରିବା, like food, folk art and of course ହସ୍ତଶିଳ୍ପ ବିଷୟରେ ମଧ୍ୟ ଆମେ ଜାଣିବା। So let's explore Odisha today in a different place. Odisha Tourism presents Explore Odisha Season 2, powered by Utkal Hyundai.
Odisha Tourism presents Explore Odisha Season 2.
Orissa, India's best kept secret.
Powered by Utkal Hyundai.
ଆମେ ଯେତେବେଳେ ଶ୍ରୀକ୍ଷେତ୍ର କହୁ, ଆମେ ଜାଣୁ ଆମେ ପୁରୀ ବିଷୟରେ କହୁଛୁ, ଆଉ ତୁଳସୀ କ୍ଷେତ୍ର ଯେତେବେଳେ କହୁ, we mean Kendrapara. ଆମେ ଆଜି କେନ୍ଦ୍ରାପଡ଼ାରେ ଅଛୁ ଆଉ ଆସିଛୁ ବଳଦେବଜୀଉ ମନ୍ଦିର। ବଳଦେବଜୀଉ ହେଉଛନ୍ତି କେନ୍ଦ୍ରାପଡ଼ାବାସୀଙ୍କର ଆରାଧ୍ୟ ଦେବତା। କିନ୍ତୁ ଏଇ ମନ୍ଦିରକୁ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ବହୁତ ସାରା ଶ୍ରଦ୍ଧାଳୁ ଆସନ୍ତି ଆଉ ବହୁତ ସାରା ପର୍ଯ୍ୟଟକ ଆସନ୍ତି, କାହିଁକିନା ଏଇ ମନ୍ଦିରରେ ରହିଛି କିଛି ୟୁନିକନେସ୍, କିଛି ସ୍ପିରିଚୁଆଲ୍ ରେଲିଭେନ୍ସ। ସେଥିପାଇଁ ବହୁତ ସାରା ଜାଗାରୁ ଲୋକ ଏଠିକୁ ଆସନ୍ତି। And of course there is lot of historical facts, ବହୁତ ସାରା କିମ୍ବଦନ୍ତୀ ରହିଛି ଏ ମନ୍ଦିର ବିଷୟରେ। ଏହି ବଳଦେବଜୀଉ ମନ୍ଦିର ଭିତରେ ଆମେ ଆଜି ବୁଲିବା, ତାଙ୍କ ବିଷୟରେ ଜାଣିବା, ଏ ମନ୍ଦିର ବିଷୟରେ ଜାଣିବା ଇନ୍ ଏକ୍ସପ୍ଲୋର ଓଡ଼ିଶା।
ଶ୍ରୀକ୍ଷେତ୍ରର ଅନ୍ୟ ନାମ ପୁରୀ, ଏକାମ୍ର କ୍ଷେତ୍ରର ଭିନ୍ନ ନାମ ଭୁବନେଶ୍ୱର ଓ ବିରଜା କ୍ଷେତ୍ରର ବିକଳ୍ପ ନାମ ଯାଜପୁର ହୋଇଥିଲା ଭଳି ତୁଳସୀ କ୍ଷେତ୍ରର ଅନ୍ୟ ନାମ କେନ୍ଦ୍ରାପଡ଼ା। ତୁଳସୀ କ୍ଷେତ୍ରର ମହାତ୍ମ୍ୟ ଅନୁଯାୟୀ ଶ୍ରୀ ବଳଦେବ ଦ୍ୱାପର ଯୁଗ ଅନ୍ତକାଳରେ ଲଳିତଗିରିରେ ବାସ କରୁଥିବା ଦୁର୍ଦ୍ଦାନ୍ତ ଅତ୍ୟାଚାରୀ ରାକ୍ଷସ କନ୍ଦରାକୁ ଏହି ସ୍ଥାନରେ ହଳ ମୁଷଳ ଆୟୁଧରେ ହତ୍ୟା କରିଥିବାରୁ ଏହି ସ୍ଥାନର ନାମ କନ୍ଦରୁପାଢ଼ୀ ବା କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ାକୁ ଲୋକେ ତୁଳସୀ କ୍ଷେତ୍ର ବୋଲି କହିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶ୍ରୀ ବଳଦେବ ହେଉଛନ୍ତି କେନ୍ଦ୍ରାପଡ଼ାବାସୀଙ୍କର ଆରାଧ୍ୟ ଦେବତା ଓ ତାଙ୍କ ଭୁବନ ବିଖ୍ୟାତ ନୈବେଦ୍ୟ ରସାବଳୀ ଅତି ପ୍ରିୟ ଓ ସବୁଠାରେ ଗ୍ରହଣୀୟ।
ଜଗନ୍ନାଥଙ୍କର ବଡ଼ ଭାଇ ହେଉଛନ୍ତି ବଳଦେବ, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଆଦ୍ୟରୁ ବଳଦେବଜୀଙ୍କୁ କେହି ମାପି ନାହାନ୍ତି କେତେ ଉଚ୍ଚ କି କ'ଣ, ସମସ୍ତେ ଜାଣନ୍ତି ବଡ଼, କିନ୍ତୁ ଦେଖିବାକୁ ବଡ଼, ଆକାରରେ ବଡ଼, ସବୁଥିରେ ବଡ଼। ପ୍ରଥମ ବଡ଼ ପର୍ବ ହେଉଛି ରଥଯାତ୍ରା। ତାପରେ ରଥଯାତ୍ରାରେ ତିନି ଠାକୁର ବିଜେ ହେଇକି ଗୋଟିଏ ରଥକୁ ଯାଆନ୍ତି। ରଥ ବିରାଟ ରଥ, ଏଭଳିଆ ରଥ ପୃଥିବୀ ଭିତରେ କୌଣସି ଜାଗାରେ ନାହିଁ। ତାପରେ ଇଏ ହେଲା ବଡ଼ ଯାତ୍ରା। ତାପରେ ହେଲା କ'ଣ ମକର ସଂକ୍ରାନ୍ତି, ସେଦିନ ବି ଠାକୁରଙ୍କର ମକର ବେଢ଼ା ଇତ୍ୟାଦି ହୁଏ, ବଡ଼ ପର୍ବ। ଏଇଟା ଶ୍ରୀପଞ୍ଚମୀ। ତାପରେ ଚନ୍ଦନ ଯାତ୍ରା, 21 ଦିନ ଚନ୍ଦନ ଯାତ୍ରା ହୁଏ। ତା ଛଡ଼ା ଅନ୍ୟାନ୍ୟ ଛୋଟ ଛୋଟ ପର୍ବ ପ୍ରତ୍ୟେକ ସଂକ୍ରାନ୍ତିରେ ପର୍ବପର୍ବାଣୀ ସବୁ।
ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କେନ୍ଦ୍ରାପଡ଼ା ସହରସ୍ଥିତ ସାମଗୁଡ଼ିଆ ରାଜସ୍ୱ ଓ ବଡ଼ବାରଙ୍ଗ ରାଜସ୍ୱ ଗ୍ରାମଦ୍ୱୟରେ ଅବସ୍ଥିତ। ତେବେ ଲୋକମୁଖରେ ଏହି ଗ୍ରାମକୁ ଇଚ୍ଛାପୁର ବୋଲି କୁହାଯାଏ। ଏ ମନ୍ଦିର ମହାପ୍ରଭୁଙ୍କ ତୃତୀୟ ବିଜେସ୍ଥଳୀ। ମୋଗଲ ସୁବେଦାର ଖାନି ଦୌରାନଙ୍କ ଦ୍ୱାରା କେନ୍ଦ୍ରାପଡ଼ା ସହରର ମଧ୍ୟଭାଗରେ ଅବସ୍ଥିତ ପ୍ରାକ୍ତନ ମନ୍ଦିର 1663 ମସିହା ଜୁନ୍ 17 ତାରିଖରେ ଧ୍ୱଂସ ନେଲା ପରେ 1700 ମସିହା ସୁଦ୍ଧା କୁଜଙ୍ଗ ନରେଶ ଓ ଛେଦରା ବାରଙ୍ଗ ରାଜା ଗୋପୀନାଥ ନରେନ୍ଦ୍ର ଓ ଜଗନ୍ନାଥ ମହାପାତ୍ରଙ୍କ ମିଳିତ ସହଯୋଗରେ ବର୍ତ୍ତମାନ ମୁଖ୍ୟ ମନ୍ଦିର ନିର୍ମିତ ହୋଇଥିଲା।
ଜଗନ୍ନାଥଙ୍କର ସବୁଠୁ ପ୍ରମୁଖ ମନ୍ଦିର ତ ହେଉଛି ପୁରୀରେ, କିନ୍ତୁ ଏବେ ଜଗନ୍ନାଥଙ୍କ ମନ୍ଦିର ପୁରା ଭାରତ କ'ଣ ପୁରା ବିଦେଶ ଭିତରେ ବହୁତ ସାରା ଦେଶରେ ଏବେ ପ୍ରତିଷ୍ଠା ପାଇଛି। ବହୁତ ସାରା ନୂଆ ନୂଆ ମନ୍ଦିର ତିଆରି କରାଯାଇଛି, କିନ୍ତୁ ବଳଦେବଜୀଉଙ୍କ ମନ୍ଦିର ଗୋଟେ ପ୍ରାଚୀନ କାଳରୁ ରହିଆସିଛି। ଆଉ ୟାର ଶ୍ରଦ୍ଧାଳୁ ଆଉ ଏଇଠିକୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ବହୁତ ବର୍ଷ ହେଲା ଆସୁଛନ୍ତି। ଏଇ ମନ୍ଦିର ଗୋଟେ ୟୁନିକନେସ୍ ଅଛି ଯେ ଏଇଠି ତ ଜଗନ୍ନାଥ, ସୁଭଦ୍ରା, ବଳଦେବ ଏଇଠି ପୂଜା ପାଆନ୍ତି, କିନ୍ତୁ ବଳଦେବଙ୍କର ଯେଉଁ ବିଗ୍ରହ ରହିଛି ଏଇଟା ଅନ୍ୟ ଠାକୁରମାନଙ୍କଠୁ ଉଚ୍ଚତାରେ ବଡ଼। ଏଇଟା ହେଉଛି ଗୋଟେ ୟୁନିକନେସ୍। ତା ଛଡ଼ା ପୁରା ଓଡ଼ିଶା ଭିତରେ ତ 12 ମାସରେ 13 ପର୍ବ ପାଳନ କରାଯାଏ। ଏଇ ମନ୍ଦିରରେ ମଧ୍ୟ 12 ମାସରେ 13 ପର୍ବ ପାଳନ କରାଯାଏ, କିନ୍ତୁ ଏଇଠିକାର ପ୍ରମୁଖ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଆଉ ଏଇ ଯାତ୍ରା ବହୁତ ଧୁମଧାମ ଭାବରେ ପାଳନ କରାଯାଏ ବଳଦେବଜୀଉ ମନ୍ଦିର ଭିତରେ।
ଶ୍ରୀକ୍ଷେତ୍ର ପରି ଏହି ମନ୍ଦିରରେ 12 ମାସରେ 13 ଯାତ୍ରା ପାଳିତ ହୁଏ। ଚନ୍ଦନ ପାଇଁ ରହିଛି ମହାପ୍ରଭୁଙ୍କର ବିରାଟ ଚନ୍ଦନ ପୁଷ୍କରିଣୀ। ଏଠାରେ ଅକ୍ଷୟ ତୃତୀୟାଠାରୁ 21 ଦିନ ଯାଏଁ ମହାପ୍ରଭୁ ଚାପ ଖେଳନ୍ତି। ଠାକୁରଙ୍କର ରହିଛି 1 କିଲୋମିଟର ବ୍ୟାପୀ ବିରାଟ ନିଜସ୍ୱ ରଥଦାଣ୍ଡ, ଯାହାର ପ୍ରସ୍ଥ 60 ମିଟରରୁ 80 ମିଟର। ଏଠାରେ 2 ଦିନ ଧରି ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ପାଳିତ ହୁଏ। ଶ୍ରୀ ବଳଦେବଜୀଉଙ୍କ ରଥ ପୃଥିବୀରେ ସର୍ବୋଚ୍ଚ ଓ ସର୍ବବୃହତ୍ ରଥ। ରଥର ନାମ ବ୍ରହ୍ମ ତାଳଧ୍ୱଜ ରଥ। ଏଠାରେ ଗୋଟିଏ ରଥରେ 4 ଦିଅଁ ଏକତ୍ର ଘୋଷଯାତ୍ରା କରନ୍ତି।
ଆଜିକାଲି ଆପଣମାନେ ଦେଖିବେ ଇଣ୍ଟରନେଟ୍ ହଉ ବା ମିଡ଼ିଆରେ ହଉ, ଗୋଟେ GI tag ବୋଲି ଗୋଟେ ଫ୍ରେଜ୍ ଆସିଛି। ଆଉ GIର ଫୁଲ୍ ଫର୍ମ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍। ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟ୍ୟାଗ୍ ଆଉ ୟାର ମାନ୍ୟତା ପୁରା ପୃଥିବୀ ସାରା ରହିଛି, but it is very localized. ଆପଣଙ୍କର ଜୋଗ୍ରାଫି ହିସାବରେ, ଅଞ୍ଚଳ ହିସାବରେ ଏଇ ଟ୍ୟାଗ୍ଟା ଦିଆଯାଏ। ଓଡ଼ିଶାର ବହୁତ ସାରା ଏମିତି ହସ୍ତଶିଳ୍ପ ଅଛି, ବହୁତ ସାରା ଏମିତିଆ ଖାଦ୍ୟ ଅଛି ଯାହାକୁ GI tag ଦିଆଯାଇଛି, ଯେମିତି ଆଉ ରସଗୋଲା ହେଲା କି ଛେନାପୋଡ଼ ହେଲା। ଆଉ ସବୁଠୁ ୱଣ୍ଡରଫୁଲ୍ ନ୍ୟୁଜ୍ ହେଉଛି କି ଆମ କେନ୍ଦ୍ରାପଡ଼ାର ରସାବଳୀକୁ ବି ଏବେ GI tag ମିଳିଛି। So we should be feeling very proud about this. ଆମେ କେନ୍ଦ୍ରାପଡ଼ା ଆସିଛୁ, ଆମେ ନିଶ୍ଚୟ ରସାବଳୀ ଖାଇବା ଆଉ ଆମର ସାଙ୍ଗସାଥିମାନଙ୍କ ପାଇଁ ରସାବଳୀ ନେବା, because now it has got a GI tag. Rasabali of Kendrapada is its own speciality and it has now got global acclaim for that.
Shri Baladev ଜୀଉଙ୍କ ମୁଖ୍ୟ ନୈବେଦ୍ୟ ଭାବେ ସାରା ଦେଶରେ ଖ୍ୟାତି ଲାଭ କରିଛି ରସାବଳୀ।
ତେବେ ଶ୍ରୀ ବଳଦେବ ଜୀଉଙ୍କ ରୋଷଶାଳା ଏକ ସାଙ୍ଗରେ ପ୍ରାୟ 20,000 ଲୋକଙ୍କ ପାଇଁ ପ୍ରସାଦ ବା ନୈବେଦ୍ୟ ତିଆରି କରିବାର କ୍ଷମତା ହାସଲ କରିଅଛି।
ଏକ୍ସପ୍ଲୋର ଓଡ଼ିଶାର ପ୍ରତ୍ୟେକ ଏପିସୋଡ଼ରେ ଆମେ ଚେଷ୍ଟା କରୁ ଯେ ଓଡ଼ିଶାର ଭିନ୍ନତା ବା ଡାଇଭର୍ସିଟିକୁ ଦେଖିବା ପାଇଁ। ମାନେ ସେ diversity means our nature, our culture, our heritage, and ସବୁବେଳେ ଆମେ ଚେଷ୍ଟା କରୁ ଯେ ଆମର ଗ୍ରାମ୍ୟ ପର୍ଯ୍ୟଟନକୁ କେମିତି ଆମେ ସପୋର୍ଟ କରିପାରିବା। ଆଉ ଗ୍ରାମ୍ୟ ପର୍ଯ୍ୟଟନ ମାନେ ଆମ ହସ୍ତଶିଳ୍ପ, ଆମ ଲୋକକଳା। ଆଜିକାର ଏଇ ଏପିସୋଡ଼ରେ କେନ୍ଦ୍ରାପଡ଼ାରେ ଆମେ ଜଜାଙ୍ଗରେ ଅଛୁ। ଆଉ ଜଜାଙ୍ଗରେ ଆମେ ଯେଉଁ ଜାଗାରେ ଅଛୁ, ଆଜ୍ ୟୁଜୁଆଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ଯୋଗୁଁ, ସ୍କିଲ୍ ଡେଭଲପମେଣ୍ଟର ସପୋର୍ଟ ଯୋଗୁଁ, ନାବାର୍ଡ଼, ଓରମାସ, ବିଭିନ୍ନ ସଂସ୍ଥା ସପୋର୍ଟ କରୁଛନ୍ତି। କିନ୍ତୁ ଏଇ ଗ୍ରାମର, ଏଇ ଗାଁର ଯେଉଁ ଆମର ମା' ମାନେ, ଭଉଣୀମାନେ ଅଛନ୍ତି, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି and this is very very unique to Odisha. ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ କାମ ହେଇଛି, these are show pieces, there are utility pieces. ଆପଣ ଏଇଟା ଘରେ ୟୁଜ୍ କରିପାରିବେ, ଅଫିସରେ ସଜେଇ ପାରିବେ। This is actually made of golden grass. ଆଉ ଗୋଲ୍ଡେନ୍ ଗ୍ରାସ୍ର ବୋଟାନିକାଲ ନାଁ ହେଉଛି ଭେଟିଭେର ଜିଜାନଏଡ୍ସ, ଆଉ ତାକୁ ଓଡ଼ିଆରେ କୁହାଯାଏ କାଇଁଚ ଘାସ ବୋଲି। ଆଣ୍ଡ ବହୁତ takes lot of effort, that's why it's so special, କାହିଁକିନା ବିଭିନ୍ନ ମାର୍ଶି ଲ୍ୟାଣ୍ଡରେ, କାଦୁଆ ଜମି ଭିତରେ, ପାଣି ଭିତରେ ପଶିକି ଘାସ ଏଇଟା ଅଲମୋଷ୍ଟ 5-6 ଫୁଟ ଉଚ୍ଚତାକୁ ଗ୍ରୋ କଲା ପରେ ୟୁଜୁଆଲି ଆଫ୍ଟର ମନସୁନ୍ସ ଏଟାକୁ ଆଣନ୍ତି। ତାପରେ ଏଇ ଯେଉଁ ଘାସ ଦେଖୁଛନ୍ତି, ଏଇଟା ପ୍ରଥମ ଦୁଇ ଫାଳ କରାଯାଏ, ସମାନ ଦୁଇ ଫାଳ। You can use your teeth, ଦାନ୍ତ ୟୁଜ୍ କରିପାରିବେ ବା ପିନ୍ ୟୁଜ୍ କରିକି ଆପଣ ତାକୁ ଦୁଇ ଫାଳ କରିପାରିବେ। ଆଣ୍ଡ ଅଫକୋର୍ସ ଆଜିକାଲି machines are being used, thankfully, because of startups and all kinds of collaborations, new technology, new innovation, our tradition, our heritage is getting a new way of looking at things. ସେଥିପାଇଁ we are very very happy ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର କାମ ହେଉଛି। ଆଣ୍ଡ ଗୋଲ୍ଡେନ୍ ଗ୍ରାସ୍ର କାମ ଆପଣମାନେ ଦେଖିବେ, ଯେତେବେଳେ ଯେ ଘାସଟା ଶୁଖାଯାଏ, ଆଗ ଗୋଟେ ପେଲ୍ ଗ୍ରୀନ୍ ବା ଶାଗୁଆ ରଙ୍ଗ ଥାଏ, ତାପରେ ୟେଲୋ ରଙ୍ଗ ହୁଏ, then it comes to this golden yellow color, which is so fascinating and such beautiful things. ଆପଣ ଟୋପି ପାଇପାରିବେ, ଆପଣ ସେଲ୍ଫ ଯେଉଁଟା ଆପଣ କାନ୍ଥରେ ଟଙ୍ଗେଇ ପାରିବେ, ପେନ୍ ଷ୍ଟାଣ୍ଡସ୍ ପାଇପାରିବେ। ଇନଫ୍ୟାକ୍ଟ ଜୁଏଲାରୀ ଆଇଟମ୍ସ ବି ତିଆରି କରାଯାଉଛି ଗୋଲ୍ଡେନ୍ ଗ୍ରାସ୍ ଦ୍ୱାରା, because our young people are very fashionable, they want to use new things. ତ ବହୁତ ସୁନ୍ଦର କାମ ହେଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇ କାଇଁଚ ଘାସ ଆପଣଙ୍କୁ ମିଳିବ। ଆଉ ସେଥିପାଇଁ ଏଇ ଜାଗାରେ we have a localized industry of this kind of handicraft, very very special. ଆପଣମାନେ ଯେତେବେଳେ କେନ୍ଦ୍ରାପଡ଼ା ଆସିବେ, ନିଶ୍ଚିତ ଏଇ ଜାଗାକୁ ଆସିବେ ଆଉ you can buy your stuff from here. ଆପଣମାନେ ତ ବିଭିନ୍ନ ଯାତ୍ରାରେ, ବିଭିନ୍ନ ମହୋତ୍ସବରେ ଦୋକାନରୁ କିଣିପାରିବେ। It's very nice to come to these places as tourist and buy these special things from the people who are making it.
ଶାଶୁ ଆଈ ଶାଶୁମାନେ ଯେତେବେଳେ ପାରମ୍ପରିକ ବୁଣୁଥିଲେ, ଚାଙ୍ଗୁଡ଼ି, ଫୁଲ ତୋଳା ଆଉ ବଙ୍ଗାଳୀମାନଙ୍କର ବାହାଘର ବେଦୀରେ ଏଗୁଡ଼ାକ କୋଥଳି ପେଡ଼ି ହିସାବରେ ବ୍ୟବହାର ହେଉଥିଲା, କିନ୍ତୁ ଖୁବ୍ କମ୍ ପରିମାଣରେ, ଶତକଡ଼ା 10% ଲୋକ ଏହାକୁ ବୁଣୁଥିଲେ। କିନ୍ତୁ ଯେତେବେଳେ ଆମର ସରକାରଙ୍କର ସାହାଯ୍ୟ ସହାନୁଭୂତି ପାଇସାରିଲା ପରେ, training, skill of development training ପାଇସାରିଲା ପରେ ଏହାର ସୂକ୍ଷ୍ମ ସରୁ କାମ ବାହାରିଲା।
ଆପଣଙ୍କର ଯେଉଁ ଗୋଲ୍ଡେନ୍ ଗ୍ରାସ୍ ଦେଖୁଛନ୍ତି, ଏହାର ବହୁଳ ମାତ୍ରାରେ ଏହାର ସୃଷ୍ଟି ହେଉଛି। ତେଣୁକରି ତା'ର ସେ ଅନ୍ୟ କେଉଁ କାମରେ ଏଗୁଡ଼ାକ ଲାଗେନି। ଯେ ପାରମ୍ପରିକ ରୀତିରେ ଏମାନେ 50-60 ବର୍ଷ ପୂର୍ବରୁ ଏମାନଙ୍କର ନର୍ମାଲି ଡାଲା ଏବଂ ଥାଳି ଏମିତି କରୁଥିଲେ ସେଥିରେ। ଏବଂ ତାଙ୍କୁ ବର୍ତ୍ତମାନ ଯେହେତୁ ଗୋଲ୍ଡେନ୍ ଗ୍ରାସ୍ ଆମର ଗୋଟେ ହସ୍ତଶିଳ୍ପ ବ୍ୟବହାର ଗୋଟେ କ୍ରାଫ୍ଟ ଭିତରୁ ଯାଉଛି, ସୋ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଏବଂ ଏଣ୍ଟରପ୍ରେନରସିପ୍ ଡିପାର୍ଟମେଣ୍ଟ ଚିନ୍ତା କଲେ ଯେ ଏଇ କ୍ରାଫ୍ଟକୁ ନେଇକରି ଆମେ ଆଗକୁ ବଢ଼ିପାରିବା ବା ଆମ ଅଞ୍ଚଳରେ ଥିବା ଯେଉଁ ମା ଭଉଣୀମାନେ ଚିରାଚରିତ ପଦ୍ଧତିରେ ଗୋଲ୍ଡେନ୍ ଗ୍ରାସ୍ର ଯେଉଁ କାମ କରୁଥିଲେ, ତାଙ୍କୁ ଟିକେ ଡିଜାଇନ୍ ଡେଭଲପମେଣ୍ଟ ବା ସ୍କିଲ୍ ଡେଭଲପମେଣ୍ଟ କରାଯାଇକରି ଆଉ କିପରି ଉନ୍ନତମାନର ଜିନିଷ ତିଆରି ହୋଇପାରିବ ଏବଂ ଯାହାର କି ମାନେ ଆମ ଅଞ୍ଚଳରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଏବଂ ଦେଶ ବାହାରେ ମଧ୍ୟ ଆର ବହୁତ ଡିମାଣ୍ଡ ରହିଛି। ଏବଂ ଏଇ ଯେଉଁ ହସ୍ତଶିଳ୍ପ କାରିଗର ମାନଙ୍କ ପାଇଁ କାଇଁଚ ଏଠି ସବୁ ପ୍ରକୃତି ତା'ର ଦେଇଛି, ତେଣୁକରି ଏହାର ପାଇବାରେ, କଞ୍ଚାମାଲ ପାଇବାରେ କୌଣସି ଅସୁବିଧା ନଥାଏ। ଏବଂ ଆପଣମାନେ ଜାଣିଛନ୍ତି, ଯେଉଁ ମନସୁନ୍ ଆସିଲା ପରେ ଅଗଷ୍ଟ ସେପ୍ଟେମ୍ବର ମାସରେ ଏଇଟା ପ୍ରୋକ୍ୟୋର କରାଯାଏ, ମାନେ ଅମଳ କରାଯାଏ। ଏବଂ ଯେହେତୁ ବିଲ ବା କ୍ଷେତ ଏବଂ ସନ୍ତସନ୍ତିଆ ନଦୀ କୂଳରେ ଏହାର ସୃଷ୍ଟି ହେଉଛି, ଆକୁ ପ୍ରୋକ୍ୟୋର କରିକିରି ଆମ ଅଞ୍ଚଳରେ ଥିବା ଯେଉଁ କାରିଗର ଅଛନ୍ତି, ହସ୍ତଶିଳ୍ପ କାରିଗର ମାନେ ଆକୁ ସଂରକ୍ଷିତ କରି ରଖନ୍ତି ବର୍ଷ ତମାମ ପାଇଁ। ଏବଂ ଏଥିରୁ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆମର ଓଡ଼ିଶା ସରକାରଙ୍କର ହସ୍ତଶିଳ୍ପ ବିଭାଗ ତରଫରୁ ସ୍କିଲ୍ ଡେଭଲପମେଣ୍ଟ କରାଯାଇକରି, ଡିଜାଇନ୍ ଡେଭଲପମେଣ୍ଟ କରାଯାଇକରି ଆପାତତଃ 100ରୁ ଉର୍ଦ୍ଧ୍ୱ ଆଇଟମ୍ ତିଆରି କରାଯାଇଛି ଏବଂ ଯାହାଫଳରେ କି ଏମାନେ ନିଜର ଯେଉଁ ଅର୍ଥନୀତିକୁ ସମ୍ବଳ କରିପାରିଛନ୍ତି। ଏବଂ ବିଶ୍ୱ ଦରବାରରେ ଆମର ଓଡ଼ିଶାର କେନ୍ଦ୍ରାପଡ଼ା ଅଞ୍ଚଳ ବା ଜଜାଙ୍ଗ ପାଖାପାଖି ଯେଉଁ 35ଟା ଭିଲେଜ ଆମେ ଆକୁ କଭର କରିଛୁ, ଆର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସାରା ବିଶ୍ୱ ଦରବାରରେ।
ଓଡ଼ିଶାରେ ଯେତିକି ଚାହିଦା ଅଛି, ତା'ର ରାଜ୍ୟ ବାହାରକୁ ଗଲେ ଆର ଅଧିକ ବିକ୍ରି କରିବାର ସୁବିଧା ଅଛି ଏବଂ ଅଧିକ ଲାଭବାନ ବି ଅଛି। ଓଡ଼ିଶାଠୁ ବାହାର ମାର୍କେଟରେ ଅଧିକ ସୁବିଧା ଫାଇଦା ମିଳିପାରେ ବିକ୍ରି କରିବାରେ। ତେଣୁ ଏହାର ଚାହିଦା ପାଇଁ ଆମକୁ ଷ୍ଟଲ୍ ଆଲଟମେଣ୍ଟ କରାଯାଏ DIC ଅଣ୍ଡରରେ, ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ଅଣ୍ଡରରେ, ଓରମାସ୍ ଆଉ ନାବାର୍ଡ଼, DC handicraft ଏମାନଙ୍କ ସହାୟତାରେ ଆମର ବିକ୍ରି କରିବାର ସୁବିଧା ମିଳିଥାଏ।
ଓଡ଼ିଶା ଭିତରେ ଆପଣ ଯେଉଁଠିକୁ ଯାଆନ୍ତୁ, you will always follow nature. ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁବେଳେ ଆପଣଙ୍କର ଆଖପାଖରେ ରହିବ। ଆପଣ ଗ୍ରାମ୍ୟ ଅଞ୍ଚଳକୁ ଯାଆନ୍ତୁ ବା ଡିପ୍ ଫରେଷ୍ଟକୁ ଯାଆନ୍ତୁ, you will always be followed by nature and nature will be following you. ଆଜି ଆମେ କେନ୍ଦ୍ରାପଡ଼ାରେ ଏଇ ଯେଉଁ ଏକ୍ସପ୍ଲୋର ଓଡ଼ିଶାର ଏପିସୋଡ଼ କଲୁ, it was deeply fulfilling. ପ୍ରଥମ ତ ଆମେ ଗଲୁ ବଳଦେବଜୀଉଙ୍କ ମନ୍ଦିରକୁ and we found out about its history and its architecture and the beauty of the temple. ଆଉ କାହିଁକି ଶ୍ରଦ୍ଧାଳୁ ଆଉ ପର୍ଯ୍ୟଟକମାନେ ଏ ମନ୍ଦିରକୁ ଆସନ୍ତି। That was very, very special. And of course we got the wonderful news ଯେ ରସାବଳିକୁ ମିଳିଛି GI tag, and that's so special. ଆଉ rasabali itself is so special, the taste is so special, and of course Odisha is of course special. ଆଉ ସବୁ ଏକ୍ସପ୍ଲୋର ଓଡ଼ିଶା ଏପିସୋଡ଼ରେ we try to explore our handicrafts and our folk culture. ଏଇଠି କେନ୍ଦ୍ରାପଡ଼ାରେ ଗୋଟେ ସ୍ପେଶାଲ ହ୍ୟାଣ୍ଡିକ୍ରାଫ୍ଟ ବିଷୟରେ ଆମେ ଜାଣିଲୁ, ଯେଉଁଟା ହେଉଛି ଗୋଲ୍ଡେନ୍ ଗ୍ରାସ୍ର କାମ, କାଇଁଚ ଘାସର କାମ। ମୋ ପଛରେ ରହିଛି ପୁରା କାଇଁଚ ଘାସର ଏକର ଏକରର ବଣ। ଇନଫ୍ୟାକ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁରରେ you can find this grass everywhere and ତା handicraft is so special, golden ଗ୍ରାସ୍ର handicraft. ଆଉ ସେଇ ବିଷୟରେ ବି ଆମେ ଜାଣିଲୁ ଆଜିକାର ଏଇ ଏପିସୋଡ଼ରେ। This episode has been really diverse and interesting. ଆଗାମୀ ଏପିସୋଡ଼ରେ ଗୋଟେ ନୂଆ ଜାଗାରେ ଦେଖାହେବ and we'll know about new things of Odisha. Odisha Tourism presents Explore Odisha Season 2, powered by Utkal Hyundai.